ସାଗରିକା, ନା ନା, ଆଜି ଯାଏ ଖୋଜି ନ ପାଇଲି କନ୍ୟାକୁ ମୋର। ଅନେକ ଦିନ ବିତିଗଲାଣି, କେତେ ବଡ଼ ସେ ହୋଇଯିବଣି, ମତେ ବା କେତେ ସେ ମନେ ରଖିବ। କଥା କହି ଶିଖିନଥିଲା, ଚାଲି ଶିଖିନଥିଲା, କେତେ ବା ମତେ ମନେ ରଖିବ। ସେ ମୋ ପାଇଁ କାନ୍ଦିବ। ହେଲେ ମା, ମୁଁ ତତେ ଭୁଲି ପାରିନି ରେ ମା, ଏ ଜନ୍ମରେ ତତେ ଭୁଲି ପାରିବିନି। ତୋର ବିଚ୍ଛେଦ ମତେ ଅସହ୍ୟ କରୁଛି ରେ ମା। ସ୍ୱାମୀଙ୍କର ବିଶ୍ୱାସଘାତକତା ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି। ହଁ ରେ ମା, ମୁଁ ଆଜି ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି। ମୁଁ ଆଜି ଆତ୍ମହତ୍ୟା କରିବି।
କାହିଁକି ଆତ୍ମହତ୍ୟା କରୁଛ? ଆତ୍ମହତ୍ୟା କରିବାଟା ମହାପାପ। ରେ ଆମ ମହାରାଣୀ ମୁକୁତା ଦେବୀ ମା, ତମେ ପୁଣି କାହିଁକି ମା, କାହିଁକି? ହେ ଭଗବାନ!
ମୁଁ ଆତ୍ମହତ୍ୟା କରି ମରିବାକୁ ଚାହେଁ।
ମରିବ?
ମରିବାକୁ ଚାହେଁ।
କାହିଁକି ମାରିବ? ନାଇଁ ନାଇଁ, କାହିଁକି ମାରିବ? ଏ ସାନ୍ତେ ଦାନବ ସିଂହ ଅଛି, ଏ ବତକ ମହାନ୍ତି ଅଛି, ଆମେ ଥାଉ ଥାଉ ଆପଣ ପୁରୀ। ଛି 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 ଛି, ଏ ଦୁର୍ବୁଦ୍ଧି କିଏ ଦେଲା ମା? ଏ ଦୁର୍ବୁଦ୍ଧି କିଏ ଦେଲା?
ବତକ,
ସଂସାର ପୁରା ଭାସି ଯାଇଥାନ୍ତା।
ତୁମେ କୁହ ବତକ, ମୁଁ ବଞ୍ଚି ଥାଉ ଥାଉ ମୋ ମଥା ସିନ୍ଦୁରକୁ ଅନ୍ୟ ଏକ ନାରୀ ଧରିବ,
ମା, ମାଲୋ, ମା,
ଆଉ ସେ ପିତା ହୋଇ କନ୍ୟାକୁ ହତ୍ୟା କରିବେ, ମୁଁ କିପରି ବିଶ୍ୱାସ କରିବି?
ମା,
କାହିଁକି ବତକ, କାହିଁକି?
ମାଲୋ, ଏଇ କଥାରେ ନାହିଁ ମା, ସଂସାର ମଧ୍ୟରେ ଘର କରିଥିଲେ ପଥର ପଇଲେ ସହିବି।
ବତକ,
ଏଇ ଦେଖୁନ ମା, ଏ ବତକର ଆଗରେ କିଏ ଅଛି ନା ପଛରେ କିଏ ଅଛି, ତଥାପି ପାଣିରେ ଭାସୁଛି।
ବତକ,
ସେ କଣ ମଲାଣି? ମୁଁ ଜମା ମରିବିନି ମା।
ମୁଁ ପାରୁନି ବତକ, ମୁଁ ଜମାରୁ ସହିପାରୁନି।
ମା, ମୁଁ ମଧ୍ୟ ଆଉ ସହିପାରୁନି। ମା, କିଏ କିରେ ଶଳା?
ଆରେ ବତକ,
କୋ ଶଳା କିରେ ଡାକିଲା ବତକ? କିଏ କିରେ? ଶାନ୍ତେ ଆଜ୍ଞା।
ଆରେ କିଏ କିଏ ସେହି ନାରୀ? ଆରେ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛି?
ଶାନ୍ତେ, ଇଏ ଆମ ମହାରାଣୀ କୁମୁତାବତୀ, ଯାହା ପାଇଁ ଏ ଦୋଳ ଯାତ୍ରା। ମୁଁ ନ ଆସିଥିଲେ ମା ପରା ମା ଆତ୍ମହତ୍ୟା କରୁଥିଲେ ଶାନ୍ତେ।
ଆରେ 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 ଆରେ,
ମା, ତମେ କାନ୍ଦନି
ମହାରାଣୀ, ତୁମେ ଆତ୍ମହତ୍ୟା କରିବା ପାଇଁ ଯାଉଛ?
ମୁଁ ପାରୁନି ଦାନବ ସିଂ, ମୁଁ ଜମାରୁ ସହିପାରୁନି।
ମା,
ଖାଲି ତ ସେଇ କଥା।
ସହିବାକୁ ପଡିବ ମା।
ଆରେ କାହିଁକି, ଆରେ କାହିଁକି ଆତ୍ମହତ୍ୟା କରିବ?
କାହିଁକି
ଆରେ ଦାନବ ସିଂହ ଅଛି ନା।
ଶାନ୍ତେ, ତା ମାନେ ଆପଣ କଣ କହିବାକୁ ଚାହାନ୍ତି କୁହନ୍ତୁ ଶାନ୍ତେ।
ମୁଁ କଣ କହିବାକୁ ଚାହୁଁଛି?
ଏଇ ଶାନ୍ତେ, ଶାନ୍ତେ,
ଶୁଣ ମହାରାଣୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ସେ ରାଜା ଚନ୍ଦ୍ରଧ୍ୱଜକୁ ପରିତ୍ୟାଗ କରି ଧର ମୋହର କର।
ଶାନ୍ତେ, ଏବେ
ଦେଖିବ, ତୁମେ ପାଇବ ଅନେକ ସୁଖ ଶାନ୍ତି।
ମା, ସାନ୍ତେ ପୁରା ଖୋଲି କହିଦେଇଛନ୍ତି, ଆଉ ଭଲ ହେଲା ମା। ସେ ରାଜା ଆପଣ ରାଣୀ, ମୁଁ ମହାମନ୍ତ୍ରୀ ମା। ଏ ପ୍ରସ୍ତାବଟା ଜମା ହାତ ଛଡ଼ା କରନ୍ତି ନାହିଁ, ଭାରି ଭଲ ହବ ମା। ଶାନ୍ତେ,
ଏବେ ମୁଁ ଠିକ ଜାଣିଗଲି, ଏସବୁ ତୁମମାନଙ୍କ ଚକ୍ରାନ୍ତ। ମୋ କନ୍ୟାକୁମାରୀ ମିଥ୍ୟା କହିଛ ତାଙ୍କରି ନାମରେ।
ଶାନ୍ତେ,
ତୁମେ ବିଶ୍ୱାସଘାତକ, ତୁମେ ଏଡ଼େ ଚଣ୍ଡାଳ।
ଆହା, ସବୁ ମୁଁ କରିଛି
ଆମେ କରିଥିଲେ
ମାତ୍ର ତୁମକୁ ଆଉ ତୁମର ରାଜା ସିଂହାସନକୁ ପାଇବା ପାଇଁ ଆଉ ଅନ୍ଧାର କରିଦେଇଥିଲ ରାଣୀ।
କରିଥାନ୍ତୁ ଆଜ୍ଞା ଅନ୍ଧାର, ନହେଲେ ରାଣୀ ଖସିଯିବ, ସବୁ କଥା କହିଦେବ ଯାଇ ରାଜା ଚନ୍ଦ୍ରଧ୍ୱଜକୁ।
ମୁଁ ତୁମମାନଙ୍କୁ ଛାଡ଼ିବିନି।
ଛାଡ଼ିବେ ନାଇଁ,
ଆଚ୍ଛା,
ରାଜାଙ୍କ ପାଖରେ ସବୁ ସତ କଥା କହିବି, ଆଉ ସେ ତୁମକୁ ଦେବେ କଠୋର ଦଣ୍ଡ। ହଁ ହଁ, ତୁମମାନଙ୍କୁ ମୁଁ ଜମାରୁ ଛାଡ଼ିବିନି।
ଧରନ୍ତୁ ଶାନ୍ତେ, ଧରନ୍ତୁ।
ହଁ, କାହାକୁ ଡାକୁଛ? ରାଜା ଚନ୍ଦ୍ରଧ୍ୱଜକୁ ପରିତ୍ୟାଗ କରି ଧର ମୋହର କର।
ଧରିବ କର।
ଏ ମହାରାଣୀ, ଆଲୋ, ତୋତେ ଦେଖିଲା ଦିନ ଠାରୁ ମୋ ବକ୍ଷରେ ଜଳୁଛି ନିଆଁ।
ସେ ନିଆଁକୁ ପାଣି ପକେଇ
ପାଦ ଯୋଡ଼ି ନେହୁରା ହେଉଛି, ତୋ ପାଦ ତଳେ ପଡୁଛି।
ଆଲୋ ମହାରାଣୀ, ଆଲୋ।
ତୁ ମତେ ଛାଡ଼ିଦେ। ତୋ ଗୋଡ଼
ଆରେ ବାବୁ, ଛାଡ଼ିଦେ ବାବୁ, ଛାଡ଼ିଦେ।
ଇଲୋ ଶାଗ, ତୁ ତତେ ଆଜି ଖଡ଼ିବି। ରାଣ୍ଡି ପିଲା, କଣ କଲୁ ଲୋ ତୁ? ସାନ୍ତେ, ଜମା ଛାଡ଼ନ୍ତୁ ନାହିଁ ଶବର ପିଲାକୁ।
କଣ କହିଲୁ ବାବୁ? ତୁଇ ଛାଡ଼ିବୁନି? ମୁଇଁ ବନରେ ଅଛି, ବାଘ ସିଂହ ସାଥିରେ ଲଢେଇ କରୁଛି।
ଜମା ଛାଡ଼ିବୁ ହଁ। ବାଘ।
ମୁଇଁ ତୋକେ ଆଜି ନାଇଁ ଛାଡ଼ି ବାବୁ, ମୁଇଁ ତୋକେ ଆଜି ମାରିଦେବି।
ସାଗରିକା, ତତେ ଭଲରେ କହୁଛି, ଚାଲି ଯା ମୋ ଆଗରୁ, ନଚେତ୍ ତୋର ସବୁ ଦିଗ ଗୁଡାକ ମଧ୍ୟ ଆଜି ଅନ୍ଧାର କରିଦେବି ମୁଁ ତତେ ଆଜି।
ମାରିଦବ। ଚାଲିଯା, ଏ ଜୀବନ ନେଇ ପଳା। କରିଦିଅନ୍ତୁ ସାନ୍ତେ। ଏବେ ଛାଡ଼ ବେ ତାକୁ ତୁ, ଛାଡ଼, ଛାଡ଼, ଛାଡ଼ ତାକୁ, ଛାଡ଼।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଏ ରାଣୀ,
ସାନ୍ତେ, ଭାରି ଭଲ ଲାଗିଲା।
ଅନ୍ଧ
ଆଗ ରାଣୀ କଥା ବୁଝ।
ଭୀଷଣ ରାତ୍ରିର ବିକଟାଳ ଅନ୍ଧାର। ରାଣୀ, ମୁଁ ତୋତେ ଆଜି ବଦ୍ଧ କରି ମୋ ବକ୍ଷରୁ ଲିଭାଇବି ସେଇ ନିଆଁଟା।
ନାଇଁ।
ମୁଁ ଛାଡ଼ିବିନି ରାଣୀ।
ନାଇଁ।
ତୁମେ ମାନେ ମୋ ଦିଗଟାକୁ ସବୁଦିନ ପାଇଁ ଅନ୍ଧାର କରିଦେଇଛ।
କରିଦିଅ ଅନ୍ଧାର। ମୁଁ ଏ ଶବର ପିଲା କଥା।
ମୁଁ ତୋତେ ଆଜି।
କିଏ କିରେ ତୁ? କାହା ପିଲା କିରେ? ଆଗରୁ ତ କେବେ ଦେଖା ଦର୍ଶନ ନଥିଲା ରେ, କୁଆଡେ ଗଳି ପଳେଇ ନା କଣ?
ଏ ମୂର୍ଖ ଚଣ୍ଡାଳ, ମୁଁ ଗଉଡ଼ ଟୋକା, ତୁମ ଦୁଇ ଜଣଙ୍କୁ ବନେଇଦେବି ବୋକା।
କିଏ ରେ ପଣ୍ଡିତ ତୁ? ତୁ ଗଉଡ଼ ପିଲା ରେ? ରାଣ୍ଡି ପିଲା, ଗାଈ ନ ଚଢି ଇଆଡେ କୁଆଡେ ଆସିଛୁ ରେ? ଯା ଏ, ତୋ ଗାଈ ଗୋଠରେ ଷଣ୍ଢ ପଶିଗଲାଣି, ଯା ତାକୁ ଆଗ ବାଡ଼େଇବୁ।
ଶବ୍ଦ ହୁଅ ମୂର୍ଖ।
ଆମ ପାଖକୁ କାଇଁ ଆସିଛୁ? ସେ ଦଉଥିଲା ଆମେ ନଉଥିଲୁ, ତୁ ଆସିକି ମଝିରେ ପଶି ଷଣ୍ଢ ପୁରେଇଲୁ କାହିଁକି ବେ?
ମୂର୍ଖ ଗଉଡ଼, ତୁ ଭଲରେ କହୁଛି, ଚାଲି ଯା ଠାରୁ ଏବେ, ଯା କହୁଛି, ନଚେତ୍ ତୋର ସବୁ ଦିଗ ଗୁଡାକୁ ଆଜି ମୁଁ ଅନ୍ଧାର କରିଦେବି।
କରିଦିଅନ୍ତୁ ସାର୍।
ମୁଁ ନାଇଁ ରେ, ମୁଁ ଦେଖୁଥିଲି ଏ ଶଳା କରୁଥିଲା। ତାକୁ ଆଉ ଦୁଇ ଚାରିଟା ଦନ, ମତେ ଭଲ ଲାଗିବ। ଦେ।
ଏ ମୂର୍ଖ ଦାନବ ସିଂ, ମାଗ ମାଗ କ୍ଷମା ଭିକ୍ଷା ସେ ନାରୀର ଚରଣରେ।
ମାଗି ଦିଅନ୍ତୁ ଶାନ୍ତି।
ଆବେ ମାଗ।
ଆଉ ଯୋଡ଼ି ଦେଲେ ମା ବାରେ, ଏ ଶଳା ଜନ୍ମ ଗାଲୁଆ ଜମା ମାଗିବନି। ତାକୁ ଏମିତି ଦିଏ ଯେ ସେ ଯେମିତି ଆଣ୍ଠେଇ ପେଟେଇ ମାଗିବ। ବାବା, ତାକୁ ଟିକେ ଭଲ କିଣି ଦେଲୁ, ମୁଁ ଅଛି, ଯାହା ପଇସା ଖର୍ଚ୍ଚ କରିବ ମୁଁ ଖର୍ଚ୍ଚ।
ଚୁପ୍ କର ମୂର୍ଖ, ତୁ ମତେ ଉପଦେଶ ଦେଉଛୁ?
ମୁଁ କାହିଁ କହିକି ମାଡ଼।
ଏ ବତକ।
କଣ ବତକ?
ଆରେ ମାଗିଦେ।
କିଏ ମାଗିବ?
ଏ ମୂର୍ଖ ଚଣ୍ଡାଳ, ମାଗ କ୍ଷମା କରି।
ତମେ ମାଗ। ତମେ ପର ପିଲା ମାଗ।
ଆବେ ମାଗ।
ଆବେ ମାଗ।
ମାଗି ଦିଅ ହେଠି। ମୁଁ ମାଗିବି? ମୁଁ ଅଣ୍ଡିରା ବତକ କାହିଁ ଗୋଟେ ମାଇକିନାକୁ କ୍ଷମା ମାଗିବି?
ଆବେ ମାଗ କ୍ଷମା ଭିକ୍ଷା।
ମୁଁ ମାଗିବିନି। ତମେ କଣ ସାନ୍ତେ ବୋଲି ତମେ ମାଗିବନି? ଏ ଭୁଲ କରିବ ତମେ, ମାଡ଼ ଖାଇବି ମୁଁ, ହେଇପାରିବିନି। ତମେ ଆଗେ ବାରେ, ତୁ ଦେଇ ଜାଣୁନୁ, ମୁଁ ଥିଲେ ଦେଇ ଜାଣନ୍ତି। ଆଉ ଗଣ୍ଡେ ଦେ, ତା ପେଟ ପୁରିନି। ରାଣ୍ଡି ପିଲା ଶଗଡ଼େ ଖାଇବ, ତୁ ଏତିକି ଦେଲେ କଣ ତା ପେଟକୁ ପାଇବ? ଦେ।
ଏ ମୂର୍ଖ ଚଣ୍ଡାଳ, ଭଲରେ କହୁଛି ମାଗ କ୍ଷମା ଭିକ୍ଷା, ନଚେତ ମୁଁ ତୋତେ ମାରୁ ମାରୁ।
ଦେ ଦେ ଦେ। ଆରେ ଦେ, ତାକୁ ପାଉନି।
ଆବେ ମାଗ।
ମାଗ ମାଗ। ଶଳା ଗୁହଖିଆ ଚୋର ମୁହାଁ।
ମତେ କ୍ଷମା କରିଦିଅ ମହାରାଣୀ।
ବୁଢୀ ହେଇତା। ଗାଲଟା କଣ ହେଲା ରେ? ମୋତେ ପୁଣି କାହିଁ ଆପଣ ମାଇଲେ? ଆପଣଙ୍କ ଗାଲ ପୁରା ପେତି ମାଙ୍କଡ଼ ପଛପଟ ଭଳିଆ ଦେଖାଯାଉଛି। ହଁ, ଭାରି ସୁନ୍ଦର ହେଇଛି। ଆଉ ବାରେ ବା, ଆଉ ଯୋଡ଼େ ଦିଏ, ମୁଁ ଯାଉଛି, ସିଆଡ଼େ ଯିବି, କେତେ କାମ ଅଛି ରେ ବା।
ଠିଆ ହୋ ମୂର୍ଖ,
କୁହ ପଣ୍ଡିତ।
ତୋ ପାପର ପ୍ରାୟଶ୍ଚିତ କରିବୁ ତୁ।
ବାପା, ମୁଁ କଣ କରିବି? ସେ ତ କରୁଥିଲା, ମୁଁ ଦେଖୁଥିଲି, ମୋର ଭୁଲ କୋଉଠି ରେ ବା? ବାରେ, ମୁଁ ବତକରେ ବା, ପାଣିରେ ରହେ, ପାଣିରେ ମୋ ଘର, ସେଇଠି ଅଣ୍ଡା ଦିଏ, ସେଇଠି ପୁଣି ହଗେ। ଏଇ ଶଳା ଯୋଗୁଁ ମୁଁ ପଦାକୁ ଆସିଥିଲି। ତୁ ଶଳା କୁକର୍ମ କରିବୁ, ତୋ ପାଇଁ ମୁଁ ପଣ୍ଡା ପୋଢ଼ ଭଳିଆ ମାଡ଼ ଖାଇବି। ତୋ ବଂଶ ବୁଢ଼ୀରେ ତୋ ମାଇପ ରାଣ୍ଡ ହଉରେ। ବାପା, ତାକୁ ତ ଯାହା ଗାଳି ଦେବା କଥା ଦେଲିନି, ତୋର ପୁଣି ବାବା ଧରିନି ଧରିନି। ବାରେ, କେତେ ଗୋବର ଲାଗିଛି ରେ। ଛି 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 ଛି।
ମୂର୍ଖ ଅଜ୍ଞାନୀ, ଆବେ ମୋ ପାଦ ନୁହେଁ, ସେ ନାରୀର ପାଦ ଧରି ମାଗ କ୍ଷମା ଭିକ୍ଷା।
କଣ ହେଲା? ଆଉ କାହା ପାଦ?
ଆବେ ଯା।
ମା ମାଲ, ତୁ ମତେ କରିଦେଲ ମା, ତୁ କରେ ମା, ମତେ କ୍ଷମା କରେ ମା, ଆଉ ଜମା ଏ କୁକର୍ମ ମୁଁ କରିବିନି ମା। ଟିକେ କଲୁ ମା। ବାରେ, ମା ପାଦରେ ଦେଲା ଆଶୀର୍ବାଦ, ମା ପାଦ ଧୂଳି ବଡ଼ ଦାଣ୍ଡର ଧୂଳି। ମୁଁ ଆସୁଛି ରେ ବା, ମୁଁ ବତକ ଆଉ ଜମା ତମ କୁଡ଼ିଆକୁ ଆସିବିନି ରେ ବା।
ବତକ, ମୋ ପାଖକୁ ଆସ।
ଏ, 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 ଏ,
ଆବେ ମୋ ପାଖକୁ ଆସ। ମୂର୍ଖ, ଆଉ ଦିନେ କେବେ ନ ଆସୁ ମୋହର ସମ୍ମୁଖେ।
ଏ, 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 ଏ।
ଆବେ ଚାଲିଯାଅ, ଚାଲିଯାଅ ମୂର୍ଖ।
ଭଲ କରିଛୁ ମହାପ୍ରଭୁ, ବାବୁଟାକେ ମାରି ଦେଇଛୁ। ଆଉ ନାଇଁ ଆସିବ ବାବୁ, ଆଉ ନାଇଁ ଆସିବ।
ତମେ କିଛି ଚିନ୍ତା କର ନାହିଁ ସେ ପାପୀ ଅନ୍ୟାୟ ଗୁଡ଼ା ଚାଲିଗଲେଣି ମା।
ବାବୁ, ବାବୁ,
ତମେ ଏଥର ସୁଖରେ ଯାଅ ମା, ସୁଖରେ ଯାଅ।
ବାବୁ,
ଭଗବାନ ତୁମର ନିଶ୍ଚୟ ମଙ୍ଗଳ କରିବେ ମା।
ବାବୁ,
ଭଗବାନ ତୁମର ନିଶ୍ଚୟ ମଙ୍ଗଳ କରିବେ।
ବାବୁ, ବାବୁ। ଏ ମା, ସେ ବିଶ୍ୱାସଘାତ କଥାକୁ ବିଶ୍ୱାସ କରି ମୋର ସର୍ବନାଶ କରିଦେଇଛି ରେ ମା। ହେଲେ ମା, ତୋ ମୁଖକୁ ଦେଖିଲେ ଲାଗୁଛି ତୁ କିଏ ରେ ମା?
ସାଗରିକା।
କଣ କହିଲୁ ମା? ତୁ ମୋ ସାଗରିକା? କହରେ ମା କହ, ତୁ ମୋ ସାଗରିକା?
ନାଇଁ ମା, ମୁଇଁ ଶବର କନ୍ୟା ଅଛି ନା, ମୁଇଁ ତୋକେ ରକ୍ଷା କରିବି ମା। ଚାଲ, ଆମର ପତର କୁଡ଼ିଆକେ ଯିବା ମା।
ଚାରେ ମା, ଚାଲ।